ସକାଳୁ ସକାଳୁ ଆମେ ପହଞ୍ଚିଗଲୁ। ଆମ ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ ହେଉଛି, ମନେ ପଡ଼ିଲା କି ବ୍ଲଗ୍ କରିବା ବୋଲି, ଟିକେ ରହିବ। ତ ଆମର ଏଇଟା ଫାର୍ଷ୍ଟ ଷ୍ଟପ୍ ଅଛି ଆମର ଏଇଟା ଶ୍ରୀକାକୁଲମ ଆଗରୁ ଟିକେ ନାକୁ। ଏଇ ହୋଟେଲରେ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେଲୁ, ବହୁତ ବଢ଼ିଆ ଫୁଡ଼୍ ଥିଲା। ବାକି ବୁଝି ତ ହେଉନି କ'ଣ କହୁଛନ୍ତି, ସେ ଯାହା କହୁଛନ୍ତି ଆମେ କହୁଛୁ ଓକେ। ତ ଆଉ ହେଲା 150 କିଲୋମିଟର ଖଣ୍ଡେ, 2 ଘଣ୍ଟା 2.5 ଘଣ୍ଟା ଭିତରେ ପହଞ୍ଚିବାର ଅଛି। 11ଟା ସୁଦ୍ଧା ପହଞ୍ଚିଗଲେ ଫ୍ରେଶ୍ ଫ୍ରାସ୍ ହେଇକି ଗୋଟେ ବେଳୁ ବୁଲିବାକୁ ଯିବା। ଖାଇକି ସାଙ୍ଗେ ସାଙ୍ଗେ ଚାହା ନାଇଁ। ଫାଇନାଲି ଆସିକି ଆମେ ମାନେ ପହଞ୍ଚିଗଲୁ ଆଣ୍ଡ ବହୁତ ହି ବଢ଼ିଆ। ଦେଖ ପଛପଟେ ଭ୍ୟୁ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଖରା ହେଉଛି, ଛାଇ ହେଇଯାଉଛି, ଖରା ହେଉଛି, ଛାଇ ହେଇଯାଉଛି। ବଟ୍ ଆମେ ଟାଇମ୍ ହେଇଗଲା ବର୍ତ୍ତମାନ 2ଟା ପାଖାପାଖି। ଆମେ ବର୍ତ୍ତମାନ ବାହାରି ଯିବୁ କୈଳାସଗିରି ଦେଖିବା ପାଇଁ। କିନ୍ତୁ ଏଇଠୁ ଏଇ ଜାଗାରୁ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି ଭାଇ। ସାଉଣ୍ଡ ଆଉ ଟିକେ ରାତି ହେଇଗଲେ ଆସିକି ମୁଁ ଏଇଠି ବସିକି ସାଉଣ୍ଡ ଶୁଣେଇବି ଆଉ ସୁକୁନ ଶୁଣେଇବି। ଆଉ ସେଇଠି ଆମର ଜାହାଜଟିଏ ଅଛି, ଆଉ ଗୋଟେ ପୁରା ପଛରେ ଅଛି, ଦେଖାଯିବନି, ବହୁତ ଅନ୍ଧାର ଭିତରେ ସେ ପଶିଯାଇଛି। ବାପରେ, ଏଇଠି ତ ଗାଧେଇଲେ ମଜା ଆସିଯିବ। ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ କୈଳାସଗିରି ହିଲ୍ସରେ। ଆଉ ଏଇଠୁ ଗୋଟେ ଭ୍ୟୁଟେ ଅଛି, ବହୁତ ହି ସୁନ୍ଦର ଦେଖାଯିବ। କିନ୍ତୁ ଏବେ ଆମେ ବହୁତ ଉପରକୁ ଆସିଗଲୁଣି, ତ ସେଇଠି ମାନେ ଗଛ ହେରିକା ରହିଯାଇଛି, ଦେଖି ହେଉନି। ମୁଁ ତଳକୁ ଯିବି, ସେ ଭ୍ୟୁଟା ଆଉ ଥରେ ଦେଖେଇବି, ମସ୍ତ ଭ୍ୟୁ। ଏବେ ଏଠି ତା ଭିତରେ କ'ଣ ଅଛି ଦେଖିବା, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆସୁଛି। ଏଣ୍ଟ୍ରି କରିବା, ସମସ୍ତେ ଆଗରେ ପଳେଇଲେଣି, ଆମେ ପଛରେ ରହିଯାଇଛୁ। ଆଉ ଦେଖିବା, ଭଲ ଥିବ, କିନ୍ତୁ ଭ୍ୟୁ ତ ମସ୍ତ ଆସୁଥିଲା। ପୁରା ସିଟିର ଭ୍ୟୁ ଆସିବ ଏଇଠୁ, ପୁରା ସିଟିର ଭ୍ୟୁ ଆସିବ, ପୁରା ଦେଖାଉଛି, ରୁହ ଆଉ ଟିକେ ଧୈର୍ଯ୍ୟ, ଦେଖାହବ ସବୁ। ଉଠିଲା। ଯଦି ତମେ ଭ୍ୟୁ ଦେଖିବା ପାଇଁ ଚାହୁଁଛ, ଭ୍ୟୁ, ପ୍ରପର ଭ୍ୟୁ, ଜଷ୍ଟ ଟିକେ କ୍ୟାମେରା ମୁଭ୍ କରୁଛି, ଦେଖ। ଇଏ ଭ୍ୟୁ ନୁହଁ, ସରି, ଭ୍ୟୁ ଦେଖ, ସିଟି ସାଇଡ଼୍ରେ ସିର ଭ୍ୟୁ। କ୍ୟାମେରା ଜଷ୍ଟିଫାଏ କରିବନି ଭ୍ୟୁ, ବଟ୍ ଆଣ୍ଡ ୟା ସହିତ ପବନ ବି। ୱାଓ, କେତେ ବୋଟ୍ ସବୁ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, କେତେ ବୋଟ୍ସ ଅଛନ୍ତି, ସବୁ ଛୋଟ ଛୋଟ ଦେଖାଯାଉଛନ୍ତି। ଇଏ ହେଲା ଆମର କୈଳାସଗିରି ହିଲ୍। ଆମେ ଏବେ ଏଇ ରୋପ୍ ୱେରେ ଯିବୁ। ଡର ଡର ତ ମୋତେ ଟିକେ ଲାଗୁଛି, କିନ୍ତୁ ଯିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଜଗନ୍ନାଥଙ୍କର ଚକ ବୁଲୁଛି ଏଠି, ଆଉ କ'ଣ ବୁଝିଲୁ, ଜଗନ୍ନାଥଙ୍କର ଚକ ବୁଲୁଛି। ଏଇଟା କୈଳାସଗିରିର ରୋପ୍ we ପୁରା ଏଇଠୁ ଯିବ, ଏଇଠୁ ଯିବ, ଏଇଠୁ ଯିବ, ଏଇଠୁ ଯିବ, ଏମିତି ଧୀରେ ଧୀରେ ଯାଇକି ପୁରା ତଳ ଯାଏଁ ଯିବ। ଲାଇନ୍ ଠିଆ ନା କ'ଣ? ଆଁ, ଟିକେ ଟିକେ ତୋର ଫାଟୁନି ନା? ଏକ୍ସାଇଟେଡ୍ ଅଛୁ? ଏକ୍ସାଇଟେଡ୍ ଅଛୁ ନା? ଡର ଲାଗୁନି ରେ? ମୋତେ ଏ ଚକକୁ ଦେଖିକି ଫାଟିଗଲାଣି ମୋର ଅଧା।
ଯେତିକି ଲାଗୁଛି, ଡର ବି ସେତିକି ଲାଗୁଛି।
ହେଲା, ମୁଁ ଏବେ ସୁସୁ କରିଦେଇକି ଆସେ। ଭ୍ୟୁ ଦେଖିପାରୁଥିବ, କିନ୍ତୁ ଏପଟେ ଭ୍ୟୁ, ମୋ ପରିସ୍ଥିତି ବହୁତ ଡିଫରେଣ୍ଟ। ମୋର ଏଇଟା ଫାଟିକି ହାତରେ ଆସିଗଲା। କ'ଣ ଭ୍ୟୁ! ମତେ ଆଖି ପାଉନି, ଇଆଡ଼େ ପାହାଡ଼ ନା ଗୁଡ଼ା। ଭ୍ୟୁ ଦେଖ ଖାଲି, ୱାଓ। ଭାଇ, ଏଇ ପଇସା ଉଠିଲା, ପଡ଼ି ପଛ ଗୋଟେ। ଏଇଟା ନ ଦେଖିକି ଆମେ କୁଆଡ଼େ ଯାଉଥିଲେ? ହଁ ବୁଢ଼ା, ଏଇ ଭ୍ୟୁଟା ନ ଦେଖିକି କୁଆଡ଼େ ଯାଉଥିଲୁ ତୁ? ଭାଇରେ, କ'ଣ ଭ୍ୟୁ ସେ ହେଇଛି। ଆମେ ଫେରିକି ପଳେଇଥିଲୁ, ବର୍ଷା ବହୁତ ଜୋରସେ ହେଲା, ଘଣ୍ଟେ ପାଖାପାଖି ଠିଆ ହେଲୁ, ବଟ୍ ଫେରିକି ପଳେଇଥିଲୁ। କିନ୍ତୁ ମନ ମାନିଲାନି, ମନ ମାନିଲାନି, ଥକିଗଲି। ଯୋଉ ଚଢ଼ିକି ଆସିଲି ଥକିଗଲି, ମନ ମାନିଲାନି। କାହିଁକିନା ଆମର କୈଳାସପତି ଶ୍ରୀ ଲିଙ୍ଗରାଜ ଶିବନାଥ ଦେଖିପାରୁଥିବେ, ଆମର କୈଳାସଗିରି ଭଗବାନ ବସିଛନ୍ତି। ଏଇଟା ହେଉଛି ଟୋଟାଲ ହେଉଛି ଭାଇଜାଗ ସିଟିଟା ଏଇଠୁ ଦେଖାଯାଉଥିବ। ଭାଇଜାଗ ସିଟି କ'ଣ, ଚାରିପଟ ଜାଗା ଦେଖିବ ତମେ ପାହାଡ଼, ପାହାଡ଼ ଭିତରେ ସିଟିଟେ, ଆଉ ଏଇପଟେ ପୁରା ସମୁଦ୍ର। କ'ଣ ଲାଇଫ୍ ଶଳା! ଯେତେବେଳେ ଇଚ୍ଛା ହେବ ପାହାଡ଼ ଚଢ଼ିବାକୁ ଯିବ, ଯେତେବେଳେ ଇଚ୍ଛା ହେବ ସେତେବେଳେ ପାହାଡ଼ ଚଢ଼ିବାକୁ ଯିବ, ଯେତେବେଳେ ଇଚ୍ଛା ହେବ ଚାଲୁ ସମୁଦ୍ର ବୁଲି ଦେଇକି ଆସେ। ମାନେ ସବୁ ପ୍ରକାର ସୁବିଧା। ଛୋଟ ସିଟିଟିଏ ପୁରା ଜଣା ପଡ଼ୁଛି ହେଲା, ବହୁତ ବଡ଼ ବଡ଼ ନାହିଁ, କିନ୍ତୁ ସୁକୁନରେ ଲୋକ ରହୁଥିବେ। ଫାର୍ ବେଟର୍। ଏଇଟା ପୁରା ଅଲଗା, ମାନେ ପୁରୀ ବିଚ୍ରେ ପାହାଡ଼ ନାହିଁ, ଏଠି ନା ପାହାଡ଼ ପାହାଡ଼ ସବୁ ଅଛି। ହଁ, ଆଉ ଏଇଟା ପୁରୀ ବିଚ୍ଟା ବହୁତ ମାନେ ଭିତରେ ଟିକେ ଅଛି, ଏଇଟା ପାଖରେ କି ନାହିଁ। This is submarine, ଚତୁର୍ଥ ସବମରିନ୍ ଭାଇ। ଏଇଟା ଦେଖୁଛୁ କେଡ଼େ ବଡ଼ଟା, 15 ଅଗଷ୍ଟରେ ହବ ଇଏ। ଏଇଟା ପାଣି ଭିତରେ ଯିବ ସବମରିନ୍। କେମିତି ପୁରା ଏଇଠୁ ଟେକ୍ ଅଫ୍ କରିବ ପ୍ଲେନ୍, ଏଇଟା ଆମର ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆକ୍ଚୁଆଲି ଏୟାରକ୍ରାଫ୍ଟଟା ଏଇଠି ଅଛି। ଆଉ ଯଦି ପଢ଼ିବାର ଅଛି, ପୁରା ପଜ୍ କରିକି ପଢ଼ିବ, ପୁରା ହିଷ୍ଟ୍ରି ତୁମକୁ ୟା ଭିତରେ ମିଳିଯିବ। ଫଟୋ ୱାଓ, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି। ଷ୍ଟାର୍ଟିଂ ଫ୍ରମ୍ ତଳୁ ତମ ଯେତେ ସବୁ ଲାଇଟ୍ ଫାଇଟ୍ ସବୁ ଦେଖାଯାଉଛି ନା, ସେ ସବୁରେ ଏୟାରକ୍ରାଫ୍ଟର ସବୁ ଗୋଟେ ଗୋଟେ ପାର୍ଟସ୍ ବିଷୟରେ ଲେଖା ହେଇଛି। କେଉଁ ପାର୍ଟର କାମ କ'ଣ, ଏସବୁ ଡିଟେଲରେ ଲେଖା ହେଇଛି। ଗୁଡ୍। ଆମ ଇଣ୍ଡିଆନ୍ ନେଭିର ତିନିଟା ଟାଇଗର, ସେ ତୁମେ ଯାହା କହୁଛ କୁହ, the best three carrier in Indian Navy history. ବୁଢ଼ା, ହଁ ବା ଉଡ଼ିଲା ତ। ଓହୋ ଓହୋ ଓହୋ, ବାସ୍ ଉପାଡ଼ି ଦେବୁ ତୁ ସବୁ ତାର। ଏଇଟା ହେଇ ଲକ୍ଷ୍ୟ, ଜାଣିଛୁ କି ନାହିଁ, ଯୋଉଟା ମାରିଥିଲା ପାକିସ୍ତାନ। ଇଞ୍ଜିନ୍ ହେଉଛି, ଏଇଟା ହେଉଛି ଫ୍ଲାଇଟ୍ର ଇଞ୍ଜିନ୍। ଏଇଟା ଇଞ୍ଜିନ୍ ମିଳିଲା, ତାହେଲେ ତାର କଭର ଚଢ଼ିକି ଉଡ଼େଇବାର ଅଛି। ଏଇ ଗୋଟିକ ନେଇଗଲେ, ମାନେ ଏଇ ଗୋଟିକ ହେଉଛି ପଇସା, ଏଇ ଗୋଟିକ ନେଇଗଲେ ହେଇଯିବ ଆମର ଗୋଟେ ଫ୍ଲାଇଟ୍ଟେ। ଏଇଟା ଗୋଟେ ପୁରା ଫ୍ଲାଇଟ୍। ୟା ଭିତରେ ଆମେ ଯାଇ ଯିବୁ, ଦେଖିବୁ ତା ଭିତରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି defence flight, normal commercial flight ନୁହେଁ। ଆମର ଏଇଟା ନର୍ମାଲ୍ କମର୍ସିଆଲ୍ ଫ୍ଲାଇଟ୍ ଆଉ ଡିଫେନ୍ସ ଫ୍ଲାଇଟ୍ ଭିତରେ କେତେ ଡିଫରେନ୍ସ। ପଶୁ ପଶୁ ଆଗ ମେଞ୍ଚେ ଖଣ୍ଡେ ମେସିନ୍ ଦେଖାଗଲାଣି। ଦେଖ ମେସିନ୍ ସବୁ। ତାପରେ ଏଣ୍ଟ୍ରି କରିବ, ସବୁ ସିଷ୍ଟମ୍ର ଗୋଟେ ଗୋଟେ ସବୁ ଅଲଗା ଅଲଗା ଜିନିଷ। ଆରେ, ଏମାନେ ସବୁ ବସିବେ ତାହେଲେ କେଉଁଠି? ଦେଖ, ସବୁ ଏସି ସିଷ୍ଟମ୍ ସବୁ, କେତେ କ'ଣ ସବୁ ପ୍ରକାରର। ସମସ୍ତଙ୍କର ଇଞ୍ଜିନିୟର ସବୁ ଅଲଗା ଅଲଗା ଥିବେ। ସବୁ ଡେକ୍ର ଅଲଗା ଅଲଗା କାମ, ସବୁ ଜାଗାର ଅଲଗା ଅଲଗା କାମ। ଆଉ ଏଇଠୁ ସବୁ ଲୋଡ଼ ଫୋଡ଼ ହେବ, ମିସାଇଲ୍ ଫିସାଇଲ୍ ସବୁ ଲୋଡ଼ ହେବ ଏଇଠୁ ହେଇକି ବାଜିବ। ମାଇଣ୍ଡ କେତେ ଯନ୍ତ୍ରପାତି, କେଉଁଠି ଟିକେ ଖରାପ ହେଲେ। ଏଇଟା କ'ଣ ବମ୍ କ୍ୟାରିୟର, କେତେ ବମ୍ ସବୁ ଏଇଥିରୁ ପଶିବ, ଫୁଟିବ। କେତେ ପ୍ରକାର ବମ୍ ସବୁ ଦେଖ। ସବୁ ଯାଉନାହାନ୍ତି, ଧୀରେ ଧୀରେ ଯାଉଛନ୍ତି। ଦେଖ ଆଗରେ ରାସ୍ତା ସରୁଆ। କେଡ଼େ ବଡ଼ ଫ୍ଲାଇଟ୍, କିନ୍ତୁ ତା ଭିତରେ ପାଞ୍ଚ ଛଅ ପାଞ୍ଚ ଜଣ ଖଣ୍ଡେ ବୋଧେ, ଛଅ ଜଣ ଖଣ୍ଡେ ଟୋଟାଲି ବସିବାକୁ ଜାଗା ଅଛି। ଆଉ ସବୁ ଯାକ ତା ଭିତରେ ମେସିନ୍, କେତେ ପ୍ରକାର ମେସିନ୍। ମାନେ ଭାବେ, ୟା ଭିତରେ ଯିଏ ଇଞ୍ଜିନିୟର ଥିବ, ସେ କେତେ ପାଠ ତାକୁ ପଢ଼ିବାକୁ ପଡ଼ିବ। ଆଉ ତୁ ଏଇଠି ବସିକି ମନେ ମନେ କହିଦେଲେ ହବ କି? ଭାଇଜାଗ, we have reached. ଆଜି ଅଗଷ୍ଟ 15, ଅଗଷ୍ଟ 15। ଆଜି ପୁରା ବହୁତ ସାରା ଆକ୍ଟିଭିଟିଜ୍ ଅଛି ସେଇଠି, ନେଭିର ଅଛି ଆଉ ବହୁତ ଭିଡ଼ ଅଛି ପୁରା। ଏଇଟା ଏତେ ବଡ଼ ସବମେରିନ୍, ଏଇଟା ଏଇଠିକି ଆସିବା ପାଇଁ ତାଙ୍କର ଫାଟି ଯାଇଥିବ। ମାନେ ଏଇଠିକୁ ଆଣିବା ଏଇଟା ଟାସ୍କ। ଘୋଷାରି ଘୋଷାରି କେମିତି ଗୋଟେ କ୍ରେନ୍ ଫ୍ରେନ୍ ଲଗେଇକି ଆଣିଥିବେ। ଆଉ ସବମେରିନ୍ ଭିତରକୁ ଆସିଗଲୁ, ଦେଖିବା ତ ସବୁଆଡ଼େ ମେସିନ୍। ୟା ଭିତରେ କେମିତି କ'ଣ ସେମାନେ ମନିଟର କରୁଛନ୍ତି କେଜାଣି। ଦେଖ, ସବୁ ଭିତରେ ସବୁ କମ୍ପାର୍ଟମେଣ୍ଟରେ ମେସିନ୍ ସବୁ। ଏଠି ଭାଇ ବଇଛନ୍ତି ଆମର ଏଇଠି, ତାଙ୍କ କମ୍ପାର୍ଟମେଣ୍ଟ ଏଇଟା। ଏଇଠି ଆମର କିଏ ବଇଛନ୍ତି? ସୋନର ସେଟ୍। ଏଟା ଏସି ଫେସି ଲାଗିନଥିବ କି ଗରମ ଲାଗୁଥିବ, ଶୋଇଛନ୍ତି। କୁଆଡ଼େ କ'ଣ କେତେ ମେସିନ୍, ତା ଭିତରେ କିଏ ବଇଛନ୍ତି? ଚାଟ୍ ହାଉସ୍ କମ୍ପାର୍ଟମେଣ୍ଟ, କେତେ ମେସିନ୍ ଏବେ ଖାଲି। ବୁଢ଼ା, ଏଇଥିରେ ପାଠ ପଢ଼ିଲେ ହେଇଯିବ। ଏଇଟା କଣ ଇଜି? ଏଇ ଜିନିଷଟା କ'ଣ ଖାଲି ଇଜି ବୋଲି?
ଚାକିରି କରିଲୁ।
ହଁ, ଏଇଟା ଦେଖିବୁ।
ଦରକାର ଚାକିରି କରିବା।
କେତେ ମେସିନ୍ ତାର, ତାର ମୁଣ୍ଡ ଖରାପ ହେଇଯିବ ଖାଲି ମେସିନରେ। ଜୋର ପଣ୍ଡୁବି କହିସାରିଲାଣି, ଏୟାରକ୍ରାଫ୍ଟ ନେଭି ସବୁ ଗଲା। ଯୋଉରା ଲମ୍ବା ଦେଖୁଛି, ସେଗୁରା ପଣ୍ଡୁବି। ସବୁଠି ଶୋଇବା ପାଇଁ ଅଛି। ଏଇଟା ବାହାରକୁ ବାହାରିବାରେ water proof suit during escape from can. କେତେ ଟଙ୍କା ମିଳିଛି, ସାର୍କ ଫାର୍କ ସବୁ ମିଳିଛି। ଆଉ this is night view ଭାଇଜାଗର। A road ଦେଖିପାରୁଥିବ, ପୁରା ଭିଡ଼, because ଏଇପଟେ ନେଭିର ଇଏ ଚାଲିଛି, ବଟ୍ ଏଠି କମ୍ ଲୋକ ଅଛନ୍ତି। ପୁରା ରାସ୍ତା ଯାକରେ ବହୁତ ଭିଡ଼ ଅଛି। ଆମେ ବର୍ତ୍ତମାନ ଘରକୁ ଯିବା, ଭୋଜି ଭୋଜି ଟିକେ ଖିଆ ପିଇବାର ବ୍ୟବସ୍ଥା କରିବା। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ଆସିଥିଲା, ଗ୍ୟାସ୍ ହେରିକା ସବୁ ଆସିଥିଲା, ସବୁ ରନ୍ଧା ରନ୍ଧି କରିବାର ବ୍ୟବସ୍ଥା ଦେଖିବା କରିବା। ଯଦି ଇଚ୍ଛା ହେବ କରିବୁ, ନହେଲେ ନାହିଁ। ହ୍ୟାଲୋ ଗାଇ, ଆଉ ଆଜି ଆମର ଅଫିସିଆଲି ସେକେଣ୍ଡ ଡେ। ଆଉ ସକାଳୁ ପୁରା ଘନା ଘନ ବର୍ଷା ହେଉଛି, ଦେଖି ଚାଲିଥିବ ଭ୍ୟୁ, ପୁରା ଆକାଶ କିଛି ଆଗକୁ ଦେଖାଯାଉନି। ଆକ୍ଚୁଆଲି ଦେଖାଯାଉଛି, ବଟ୍ କ୍ୟାମେରା ଦେଖାଯାଉନି। ଆଉ ଏବେ ଆମେ ବାହାରିଲୁ, ଯିବୁ ବୋରା କେଭ୍ସ ଆଉ ଅର୍କୁ ଭ୍ୟାଲି। ବର୍ଷା ହେଉଛି, ଉପରେ ପାହାଡ଼ ଉପରେ ସବୁ ବାଦଲ ଫାଦଲ ହେଇଥିବେ। ବୁଢ଼ାକୁ ତା ଭିତରେ ଖୋଜିବାକୁ ପଡ଼ିବ। ଆଉ କୋଉ ଫଟୋ ଦେବି ବା, କାଲି ଫଟୋ ତତେ ପଠେଇନି ସବୁ। ଆସିବନି ତ, ଏଇଠିକି ଆସୁନଥିବ ତ। ଆସୁଥିବ, ଆସୁଥିବ। ହେଲା, କଣ ହେଇଛି? ହଁ, କଣ କହ, କହୁନୁ, ଦେଖ।
ଫଟୋ ଉଠଉନଥିଲା।
ଫଟୋ ଉଠଉଥିଲା, ଫଟୋ ଆସୁଥିଲା, କହୁଥିବ ନା ଆଉ।
ରାତିରେ ଗୋଟେ ଲାଇନ୍ ହେଇସି। ସକାଳ ଗୋଟେ ଯାଇ ହେଇନି।
କାହାକୁ?
ମତେ।
ପୁରା ଆଜି ଆକାଶ ତଳେ ଲାଗି ଯାଇଛନ୍ତି। ଦେଖ, ପୁରା ବାଦଲ ପୁରା ଆକାଶ ତଳକୁ ଆସିଛନ୍ତି। ଏଇଠୁ ଡାଇରେକ୍ଟ ବର୍ଷା ହଉଛି, ଅଧିକ ବାଟ ଯିବାକୁ ପଡ଼ିବନି ବର୍ଷାକୁ। ହଁ, कौन कौन क्या आएगा? मीठा आएगा? तू मीठा?
नारियल का पानी।
नारियल पानी मीठा। ଆଉ ତୁ?
मीठा।
ତୁ ମିଠା?
हाँ।
ସିଓର?
ସିଓର।
ଆଜି ଗୋଟେ ତୁ ମିଠା।
ମିଠା।
ମିଠା ମାନେ କ'ଣ ଜାଣିଛୁ କି ନାଇଁ?
ମିଠା ମାନେ ତ ମିଠା ଆଉ ସ୍ୱିଟ୍।
କଟା ହଉଛି ବର୍ତ୍ତମାନ। ଏଠି ଆମର ଦେଶୀ କଦଳୀ ବି ଅଛି, ଦେଶୀ କଦଳୀ ଖିଆ ହବ। ମଉସା କାଟୁଛନ୍ତି, ଖାଇବୁ। क्या निकलेगा?
थोड़ा सा निकलेगा।
थोड़ा सा निकलेगा। ମାଉସୀ, ମାଉସୀ ଓଡ଼ିଆ, ତାକୁ ଓଡ଼ିଆ କହିଲେ ବୁଝୁଛନ୍ତି? ବୁଝିଲେ ଆଉ କ'ଣ? ଆଉ ତୁ କ'ଣ?
ଭୁବନେଶ୍ୱରର।
ଆଉ ରାଗି କାହିଁ କହୁଛୁ?
ବାହାରିଲାନି।
କ'ଣ ବାହାରିଲାନି?
ଏଇଟା ବାହାରିବ। ରେଡି। ନା ସାର୍, ଆଜି ହବ, ଏ ପେମେଣ୍ଟଟା ହେଇଯିବ ଆଜି। ରମାକାନ୍ତ ସାହୁ।
ବର୍ତ୍ତମାନ ଆମେ ଘାଟି ଏରିଆକୁ ଏଣ୍ଟ୍ରି କରୁଛୁ। ତମେ ମ୍ୟାପ୍ରେ ଦେଖିପାରୁଥିବ, ଏଠି ପୁରା ସାପ ପରିକା ବୁଲିବାଲିକି ଅଛି। ଆଉ ଇଏ ହେଲା ଏରିଆ। ପାଗ ଆଜି ବହୁତ ବଢ଼ିଆ ଅଛି ଆଉ ବର୍ଷା ବି କମି ଯାଇଛି, କିନ୍ତୁ ଗ୍ରିନେରୀ ସବୁଆଡ଼େ ଦେଖାଯାଉଥିବ, ଦେଖିବ। ତ ଏବେ ଏଣ୍ଟ୍ରି କଲେ ଆମେ ଘାଟିରେ। ଏଇଟା ହେଉଛି ଆମର ବୋରା କେଭ୍, ଅର୍କୁ ଭ୍ୟାଲି ଆଡ଼କୁ ଯିବା ବେଳକୁ ଘାଟି। ଏଇଟା ଆମର ଫାଷ୍ଟ ଭ୍ୟୁ ପଏଣ୍ଟ। ଦେଖିପାରୁଥିବ, ପୁରା ବାଦଲ ବାଦଲ ହେଇଛି। ମାନେ ଗାଡ଼ି ପୁରା ଏଠି ଜାମ୍ ଅଛି, ତ ମୁଁ ଏଠି ଓହ୍ଲେଇକି ଆସିଛି। ବାକି ସବୁ ଜାଗାରେ ତ ଏମିତିକା ହିଁ ଭ୍ୟୁ ପଏଣ୍ଟ। ଏଇଠି ରାସ୍ତାରେ ଖାଲ ଯାଇଛି, ସେଇଥିପାଇଁ ସେତେବେଳୁ ସେତେ ଭିଡ଼ ହେଉଛି, ଗାଡ଼ି ଏଠି ଠିକ୍ସେ ଯାଇପାରୁନି। କିନ୍ତୁ ଆଉ ଅଳ୍ପ ବାଟ ଅଛି, ୟା ପରେ ଆଉ ରାସ୍ତା ଖାଲି ଅଛି, ଗାଡ଼ି ପଳେଇବ। ଆଉ ଇଏ କ'ଣ ଗୁମ୍ଫା ଇଏ ତିଆରି ହେଇଛି ନା ଆଗରୁ ଏମିତିଆ ଗୁମ୍ଫା ଥିଲା? କାରଣ ପଥରଟା ଉପରେ ଲାଗିଛି। ବୁଢ଼ା, ପଥର ଉପରେ କେମିତି ଲାଗିଛି? ପୁରା କେଭ୍ସ ଭାଇମାନେ ଦେଖ, ମାନେ ନ୍ୟାଚୁରାଲ ଜାଗା, କେହି ତିଆରି କରିନାହାନ୍ତି। ବର୍ତ୍ତମାନ ଗୁମ୍ଫା ଭିତରେ ପଶିଗଲୁ। ଭାଇ, ଦେଖୁଥିବ କେତେ ଲୋକ ଅଛନ୍ତି, କିନ୍ତୁ ଲୋକ ଗୁଡ଼ା ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି, ମାନେ କି ଏ ଜାଗା କେତେ ବଡ଼ ହେଇଥିବ। ଆଣ୍ଡ ସବୁଠୁ ବଡ଼ର ଆଶ୍ଚର୍ଯ୍ୟର କଥା, ଏଇ ପଥରଟା, ଏତେ ବଡ଼ ବଡ଼ ପଥରଟା ଲାଗିକି କେମିତି ରହିଛି? ମାନେ ଏଇଗୁଡ଼ା ସବୁ ଖସିଛି, ଡେଫିନେଟଲି ଏଇସବୁ ଖସିଥିବ, ଏଇସବୁ ଖସିଥିବ। ମୁଁ ଏଇ ଆଙ୍ଗୁଠି ଦେଖଉନି ଆଉ ଜାଣିକି, କାହିଁକିନା ମଝି ଗୋଟେ ପିଲା କହିବ, ଭାଇ, ମିଡ଼ିଲ୍ ଫିଙ୍ଗର କ'ଣ ଦେଖାଉଛ? କିନ୍ତୁ ପୁରା ଏତେ ବଡ଼ ଗୁମ୍ଫା ଏଇଟା ହେଲା କେମିତି? ମୁଁ ଆଜି ଘରକୁ ଗଲେ ଟିକେ ରିସର୍ଚ୍ଚ କରିବା ତାପରେ। ବାକି ବହୁତ ବଡ଼ ଗୁମ୍ଫା ଅଛି ଆଉ ବହୁତ ତଳକୁ ଅଛି, ଆହୁରି ଆମେ ତଳକୁ ଯିବୁ ଗୁମ୍ଫା। ଚାଲ ବନ୍ଧୁ, ଚାଲ ଯିବା, ଫଟୋ ଦେଇଥାଉ। ଏ କେତେ ବଡ଼ ଇଏ ଦେଖ। ସେଠୁ ଆମର ଷ୍ଟାର୍ଟ କଲେଣି, ଆମେ ଅଲରେଡ଼ି ଆସିକି ଅଧାରେ ପହଞ୍ଚି ସାରିଲୁଣି। ଆଉ ଅଲରେଡ଼ି ଆହୁରି ୟାଠୁ ଆହୁରି ସେଇଠି ବି ଦେଖିପାରୁଥିବ, ସେଇଠି ଦେଖ, ସେ ଯାଏଁ ବି ଆହୁରି ଲୋକ ଅଛନ୍ତି। ଆମକୁ ଆହୁରି ବହୁତ ତଳକୁ ଯିବା ପାଇଁ ପଡ଼ିବ ବର୍ତ୍ତମାନ। ବାପରେ, ଇଏ ତ ପୁରା ବାହୁବଳି ସାଇଡ଼୍ ହେଲା। ଭାଇ, ଏଇ ଜାଗାଟାକୁ ଦେଖ। ଏଇ ଜାଗାଟା ଏମିତି ଲାଗୁଛି, ମାନେ ଏଇଠି କେଉଁଠି ଗୋଟେ ଜଏଣ୍ଟ ନାହିଁ, ପୁରା ଗୋଟିଏ ପଥର। ମାନେ ପାହାଡ଼ଟା ହେଉଛି ଟୋଟାଲ୍ ଗୋଟିଏ ପଥର, ଆଉ ପଥର ଭିତରେ ଏଇଟା କେମିତି ଗୋଟେ ଗୁମ୍ଫା ହେଇଯାଇଛି, କେଉଁଠି ଜଏଣ୍ଟ ନାହିଁ। ଆଉ ଏପର୍ଯ୍ୟନ୍ତ ମୁଁ ତ ଡିଟେଲ୍ ଜାଣିନି, ବଟ୍ ଏମିତି ଲାଗୁଛି ୟା ଭିତରେ ଆଗରୁ ବହୁତ ପାଣି ଥିଲା, କାହିଁକିନା ଏଇସବୁ ଦାଗ ଗୁଡ଼ା ଦେଖିପାରୁଥିବ, ଏଇଠି ସବୁ ତୁମ ଦାଗ ଦେଖାଯିବ, ପାଣିର ସବୁ ସ୍ରୋତର ଦାଗ। ଏ ଜାଗାରେ ଆଗରୁ ପାଣି ଥିଲା। ଏଇ ଜିନିଷ ବି ଦେଖ, ଏଇଠି ଯେଉଁଟା ଦେଖାଯାଉଛି, କେମିତି ଆଗରୁ ପାଣି ଥିଲା ୟା ବରଫ ଥିଲା, ଯାହା ବି ଗୋଟେ ଥିଲା, ସେ ଏବେ ପାଣି ଶୁଖିକି, ବରଫ ଶୁଖିକି ଏସବୁ ଏମିତି ହେଇଛି। ଆମେଜିଂ ପ୍ଲେସ୍, ବହୁତ ବଢ଼ିଆ, ବହୁତ ହି ବଢ଼ିଆ ଜାଗା, ମଜା ଆସିଗଲା। 100% ଏଇ ଜାଗାରେ ଆଗରୁ ପାଣି ଥିଲା, 100% ପାଣି ୟା ବରଫ କିଛି ତ ଥିଲା ଏଇଠି। ଜାଗାଟା କ'ଣ ଲାଗୁଛି ଦେଖିଲ ଭାଇ, ପଥର ଉପରେ ପଥର ସବୁ କଟିଂ କାଟିଂ ହେଇକି, ୱାଓ, ମଜା ଆସିଗଲା। 4 ଘଣ୍ଟା ଲଗେଇକି ଆମେ ଏଇଠିକି ଆସିଛୁ। ଆକ୍ଚୁଆଲି ବାଟେ ଟ୍ରାଫିକ୍, ପାହାଡ଼ ପାହାଡ଼, ଘାଟି ଘାଟି ରାସ୍ତା, କିନ୍ତୁ ୱର୍ଥ ଇଟ୍, ଟୋଟାଲି ପଇସା ବସୁଲ। ସେଇଠି ଉପରେ ମୂର୍ତ୍ତି ରଖିଦେଇଛନ୍ତି, ତାକୁ ପୂଜାପୂଜି କରୁଛନ୍ତି। ନ୍ୟାଚୁରାଲ୍ ନୁହେଁ, ବାକି ମୂର୍ତ୍ତା ମୂର୍ତ୍ତି ରଖିକି ପୂଜାପୂଜି କରୁଛନ୍ତି ସେଇଠି। ତାଠୁ ବଡ଼ ତ ଶିବ ଇଏ ଦେଖାଯାଉଛନ୍ତି, ଦେଖିପାରୁଥିବ, ଦୁଇଟା ଆଖି ଏମିତି ପୁରା ଦେଖାଯାଉଛନ୍ତି। ପୁରା କେଭ୍ସଟା ବୁଲିଦେଲି, କିନ୍ତୁ ତା ଫ୍ରଣ୍ଟର ଭିଡ଼ିଓଟା ଉଠେଇବା ପାଇଁ ମାନେ ଭୁଲି ଯାଇଥିଲି।
ପାଇଁ ଦେଖ, ତୋ ଫଟୋ ଉଠେଇଥିଲି, ମୁଁ ତୋ ଫଟୋ ଉଠେଇଥିଲି, ଆସିକି ଠିଆ ପଡୁଛୁ। ଦେଖ, ବାଦଲ ପୁରା ଆସିକି ପାହାଡ଼ ଉପରେ ଅଛି। ଏଇଠୁ ବର୍ଷା ହବ, ପାଣି ଏଇଠୁ ପାଣି ପଡ଼ିବ, ମୁଁ ପିଇବି ହେଲା। रुचि, मजा आ रहा है? ଗାଡ଼ି ବୁଲଉଛି। ଗୋଟେ ବୁଦ୍ଧିମାନ। Hi, good morning guys, and this is ଆଜି ଆମର ଲାଷ୍ଟ ଡେ ଟ୍ରିପ୍ର ଆଣ୍ଡ ସକାଳୁ ସକାଳୁ ହେଇଛି, ବହୁତ ବଢ଼ିଆ ପାଗ ହେଇଛି ବି ଦେଖିପାରିବ। ଆଣ୍ଡ ମୁଁ ସି ସାଇଡ଼୍ରେ ପୁରା ଚାଲି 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 ଯାଉଛି। ସେଇଠି ସେ ସିପ୍ଟା ଅଛି ତା ପାଖକୁ। ଆଉ ସେମାନେ ସେଇଠି ପୁରା ଗାଡ଼ି ଯେଉଁଠି ଦେଖାଇଛି ସେଇଠି କେଉଁଠି ଅଛନ୍ତି, ମାନେ ଗାଡ଼ି ନେଇକି ଏପଟେ ଆସିବେ। ମୁଁ ଚାଲି ଚାଲି ଯିବି ସେଇଠିକି। ବହୁତ ହି ବଢ଼ିଆ ୱେଦର ହେଇଛି ଆଉ ସକାଳୁ ସକାଳୁ ବିଚ୍ରେ ଚାଲିକି ମଜା ଅଲଗା ପ୍ରକାର। ଏନିୱେ, ଏଇଠି ପାହାଡ଼ରେ ଟିକେ ବଢ଼ିଆ ଦେଖାଯାଉଛି, କାହିଁକିନା ସେପଟେ, ସରି, ଏଇଠି ସମୁଦ୍ରଟା ବଢ଼ିଆ ଦେଖାଯାଉଛି, କାହିଁକିନା ସେପଟେ ପାହାଡ଼ ଅଛି, ଏପଟେ ସିଟି ରୋଡ଼, ଆଉ ଏଠି ପଥର ପଥର ପଡ଼ିଛି। ଲୋକ ଆସିକି ବସା ବସି କରିପାରିବେ ପୁରା ସମୁଦ୍ର ପାଖରେ। ବହୁତ ବଢ଼ିଆ ମଜା ଆସିଯିବ। ବହୁତ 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 ଜାଗାରେ ଅଛି ମାନେ ଭ୍ୟୁ ଦେଖିବା ପାଇଁ। ସେମାନେ ଅଲରେଡ଼ି ମାନେ ଏକ୍ସଟ୍ରା ଟିକେ ବାହାର କରିକି ରଖିଛନ୍ତି କି ସମୁଦ୍ର ଭ୍ୟୁ ଦେଖିବା ପାଇଁ, ଯେମିତିକି ସେଇଠି ଦେଖିପାରୁଥିବ। ଏମିତି ବହୁତ ଜାଗାରେ ଅଛି ଯେଉଁଠି ତୁମେ ଭ୍ୟୁ ଏନ୍ଜୟ କରିପାରିବ। ଓଭରଅଲ୍ କହିବି ଭାଇଜାଗର ଜର୍ଣ୍ଣି ମାନେ ଏମିତି କିଛି ବହୁତ ପୁରୁଣା ତୁମକୁ ଦେଖାଯିବନି ବୋରା କେଭ୍ସ ଛଡ଼ା, ବାକି ପାହାଡ଼ ଏରିଆ, ସି ଏରିଆ। ତ ସେଇଥିରେ ସେମାନେ ବହୁତ କିଛି କରିଛନ୍ତି, ଯେମିତିକି ପାହାଡ଼ରେ କୈଳାସଗିରି ଯେଉଁଟା, ସେଇଟା ପାହାଡ଼ ଉପରେ ହେଇଛି ଆଉ ସେଇଠୁ ପୁରା ସିଟିର ଭ୍ୟୁ ତୁମକୁ ଦେଖାଯିବ। ଆଣ୍ଡ ଯେହେତୁ ଏଇଟା ନେଭିର ସେଣ୍ଟର ଆଖପାଖରେ ବିଶାଖାପାଟଣାମ ଏଇସବୁ, ଏଠି ନେଭିର ବହୁତ ସାରା ମ୍ୟୁଜିୟମ୍ସ ଅଛି, ଯେଉଁଟାକି ତୁମେ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଥିବ। ସେଇଟା ଅଛି ତା ଭିତରେ। ସେଠି ନେଭିର ବହୁତ ସାରା ଜିନିଷ ଅଛି। ଆମେ ଅଗଷ୍ଟ 15 ଦିନ ଆସିଥିଲୁ, ସେଦିନ ନେଭିର ଇଭେଣ୍ଟ ବି ହେଇଥିଲା। ତ ବହୁତ ବଢ଼ିଆ ଓଭରଅଲ୍ ଫିଲ୍ ପାଇଁ ଯଦି ଆସିବ, ଫ୍ୟାମିଲି ସହିତ ଆସ, ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିକି ଯାଅ। It's a good place. ବହୁତ ବଢ଼ିଆ ଲାଗିଲା ମୋତେ। ଇନ୍ ଜେନେରାଲ୍ ମୋତେ ମତଲବ ଏମିତି ପିସ୍, ସମୁଦ୍ର, ଜଙ୍ଗଲ ଏଇସବୁ ଜିନିଷ ହିଁ ଭଲ ଲାଗେ। ତ ଏଇଟା ବହୁତ ବଢ଼ିଆ ଜାଗା ଥିଲା। ଆଣ୍ଡ ଆଜି ଲାଷ୍ଟ ଡେ, ଆଉ ଗୋଟେ ଜାଗା ପରେ ବଞ୍ଚି ସୀମାଞ୍ଚଳମ୍, ସେଇଟା ଦେଖିକି ଆମେ ବାହାରିବୁ। 12ଟା 1 ସୁଦ୍ଧା ବାହାରିଗଲେ, କାରରେ ଯିବୁ ଯେହେତୁ, 2ଟା ପାଖାପାଖି ଆମେ ପହଞ୍ଚିଯିବୁ, ରାତି 2ଟା ପାଖାପାଖି। ତ ଏଇଠି ଆମ ଜର୍ଣ୍ଣି ଏଣ୍ଡ ହେଇଯିବ ଆଜିର, ମତଲବ ଏଇ ଟ୍ରିପ୍ର। ପୁଣି ଆସିବା। ବାକି ଏବେ ଆମେ ଏଇ ଭ୍ୟୁର ମଜା ନେବା। Just listen to the sound. ଏଇ ସିପ୍ଟା ଦେଖ, ପୁରା ସମୁଦ୍ର ଏଇଠି ଆସି ଲାଗିକି ରହିଛି ନା ରଖା ହେଇଛି କିଛି ଜଣା ପଡ଼ୁନି। ବଟ୍ ତାକୁ ପେଣ୍ଟ ଫେଣ୍ଟ ତ କରିଦେଇଛନ୍ତି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ପେଣ୍ଟ କରାହେଇନି। I think ଏଇଟା ଆସିକି ଏଠି ରହିଛି ଆଉ ଖରାପ ହେଇଯାଇଥିବ। ଆଉ ବର୍ତ୍ତମାନ ସୀମାଞ୍ଚଳମ୍ ଯାଉଛୁ। ଆଗରେ ଦେଖିପାରୁଥିବ ବ୍ୟାରିକେଡ଼ ବି ଲଗା ହେଇଛି, ଟିକେଟ୍ ଫିକେଟ୍ ପାଇଁ ଅଛି ରାସ୍ତା। କାଲି ବି ଘାଟିରେ ଯାଇଥିଲୁ, ଆଜି ବି ଘାଟିରେ ଚାଲିଲୁ। ଆମେ ଏଣ୍ଟ୍ରି କରୁଛୁ। ପଢ଼ିଦିଅ ତେଲୁଗୁରେ ସବୁ ଯାହା ଲେଖା ହେଇଥିଲା ଏଠି, ନିଜେ ପଢ଼ିଦେବ। ଆଜି ବି ଘାଟି ରୋଡ଼, ବର୍ଷା ହେଉଛି। ଚାଲୁ ଦେଖିବା ଗାଡ଼ି କେତେ ବାଟ ଚାଲୁଛି। ବର୍ତ୍ତମାନ ଆମେ ଦେଖ ଟିକେ ଭ୍ୟୁଟା ଖାଲି ମନ୍ଦିରର। ୱାଓ, କେତେ ବଢ଼ିଆ ସୁନ୍ଦର ଲାଗେ। ବାକି କ'ଣ ସେ କହୁଛନ୍ତି କିଛି ବୁଝା ପଡୁନି।
ଗୋବିନ୍ଦା।
ଗୋ
ଗୋବିନ୍ଦା।
କୋଉ ଠାକୁର କହିଲୁ?
ଗୋବିନ୍ଦା।
ର, କ'ଣ କହୁଛି ତ ଶୁଣୁ। ଏବେ ଆମେ ପହଞ୍ଚିଗଲୁ ସୀମାଞ୍ଚଳମ୍ ଟେମ୍ପୁଲ। ଏଇଟା ଦେଖିପାରୁଥିବ, ଏଇଟା ପୁରା ମନ୍ଦିର। ଆଉ ବର୍ଷା ପାଗ ହେଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଲୋକ ବି ବହୁତ ହେଇଛନ୍ତି। ଏଇଠି ଏଣ୍ଟ୍ରି, ସେ ଉପରେ ପାହାଡ଼ ଉପରେ ବି ତାଙ୍କର ସିମ୍ବଲ ହେଇଛି। ଭଲ ଅଛି, ୱେଦର ହିସାବରେ ବହୁତ ବଢ଼ିଆ ହେଇଛି। ବାକି ସବୁ ଜାଗାରେ ତେଲୁଗୁରେ ଲେଖା ହେଇଛି, ଟିକେ ବୁଝିବା ପାଇଁ ଅସୁବିଧା ହେଉଛି, କିନ୍ତୁ ୱେଦର is good ପୁରା ଦେଖିପାରୁଥିବ। କୋଉଠି ଓଡ଼ିଆ ଲେଖା ହେଇଛି? ସେଲଫୋନ୍ ଦୟା, ହଁ, ମୋବାଇଲ, ଆମେ ମୋବାଇଲ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଆଗ ଟିକେଟ୍ ତା ଲୋକ ଦେଖିକି ଆସିବା। ଲାଇନ୍ କୋଉଠି? ଯଦି ଲାଇନ୍ ବଡ଼ ହେଇଥିବ ତାହେଲେ ଟିକେଟ୍ କରିବା, ନହେଲେ କରିବାନି। ଆଉ ଆସ, ତାଙ୍କର ଅଛି, ଯଦି ତମେ ଟିକେଟ୍ କରିକି ଯିବ ଡାଇରେକ୍ଟ ଭିଆଇପି ଏଣ୍ଟ୍ରି, ନହେଲେ ଲାଇନ୍ରେ ଚାଲି ଚାଲିକା ଯିବ। ହେଉଛି 100 ଟଙ୍କିଆ। 100 ଟଙ୍କା ମାନେ ଠାକୁରଙ୍କ ଜଗନ୍ନାଥ ମନ୍ଦିର ଯେମିତି ଆମର ଆଗକୁ ଯିବ, ସେମିତି ସେଟା ଗୋଟେ 100 ଟଙ୍କା। ଏପଟେ ଗଲେ 300 ଟଙ୍କା ନାଇଁ, ଡାଇରେକ୍ଟ ସ୍ୱୟଂ ଠାକୁରଙ୍କ ପାଖରେ ଦର୍ଶନ ହେଇଯିବ। ତମ ପାଖରେ ଯେତିକି ପଇସା ଥିବ ସେଇ ଅନୁସାରେ ତମେ ଠାକୁର ଦର୍ଶନ କରିବ। ଆଉ କ'ଣ ହେଲା, କମ୍ ପଇସା ଅଛି ଠାକୁରଙ୍କୁ ଦୂରରୁ ଦେଖିବ, ଅଧିକ ପଇସା ଅଛି ଠାକୁରଙ୍କ ପାଖରୁ ଦେଖିବ। I think କରିଦେ 300 ଟଙ୍କା ବାଲା ଦେଖିଦେଇଯିବ ଠାକୁରଙ୍କ ଆଇছে ତୋଠୁ। କ'ଣ କରିବା?
ସାଥିରେ 2100 2100 ଟଙ୍କା ଦେଇକି ଯିବୁ।
ମାନେ ତୋ ପଇସା ତ ଦେଖେ, ତୁ ଠାକୁର ଦେଖିବୁ ଯଦି ଦେଖିବୁ, ନ ଦେଖିବୁ ମନା କର ନାହିଁ।
ନା, ଦେଖିବୁ।
ଲାଇନରେ ଯିବାରେ ଅସୁବିଧା କ'ଣ ହେଉଛି ନା କଣ? 300 ଟଙ୍କା ଦେବନି ଆଉ କ'ଣ?
100 ଟଙ୍କା ବି ଯାହେଲେ ମିନିମମ୍ ଦେବୁ। ୱେଦର ଦେଖିପାରୁଥିବ ପୁରା ୱାଓ, ଆମେ ପୁରା ବାଦଲ ଭିତରେ ଅଛେ। ଆମ ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ସେ ଛତା ବଡ଼ ଧରିବ ଏପଟୁଆ। ଆମ ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଗୋଟେ ଛତା ଆଣିଥିଲୁ ବୋଲି ବିନା ଓଦା ନ ହେଇକି ଯାଉଛୁ, ନହେଲେ ଲୋକ ପୁରା ବହୁତ ସବୁ ଓଦା ହେଇସାରିଲେଣି, ଚାରିପଟ ଯାକ ଦେଖୁଥିବ। ଆଉ ଠାକୁର ଦେଖିଲୁ, ମାନେ ଏମିତିକା ସାଉଥରେ ତ କେବେ ମୁଁ ମନ୍ଦିର କିଛି ଦେଖିନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ଯେଉଁଠି ମୁଁ ମନ୍ଦିର ଦେଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ବର୍ଷା ମାନେ ଏଇଠୁ ବାଦଲ, ଏଇଠୁ ବର୍ଷା ହେଉଛି, ଏଇ ସିଷ୍ଟମ୍। ମାନେ ଏତେ ଓଷାର ବର୍ଷା। ଏବେ ତ ବର୍ଷା କମିଗଲାଣି, କିନ୍ତୁ ଆମେ ଯେତେବେଳେ ଭିତରେ ଥିଲୁ ବହୁତ ଜୋରରେ ବର୍ଷା ହେଉଥିଲା। ଏବେ ଗାଡ଼ି ନେଇକି ଯିବୁ, ମାନେ ଏଠି ଠିଆ ହେଇଛନ୍ତି, ଗାଡ଼ି ନେଇକି ଗଲେ ସେଇଠୁ ତାଙ୍କୁ ଉଠେଇକି ନେଇକି ଆସିବୁ। ବର୍ତ୍ତମାନ ଏଇ ଟ୍ରିପ୍ର ଏଇଟା ଲାଷ୍ଟ ଜାଗା ଥିଲା, ଏବେ ସରିଲା। ଏବେ ଘରୁ ବାହାରିବୁ। ଏବେ ବାହାରିଲେ ରାତି 2ଟା 3ଟା ସୁଦ୍ଧା ଘରେ ପହଞ୍ଚିଯିବୁ। ପୁଣି ଦେଖା ହେବା ପର ବ୍ଲଗ୍ରେ। ଆଉ ବାଏ ବାଏ।